ସଙ୍ଗେ ସଙ୍ଗେ ଏ କଥାକୁ ଶୁଣିଲା ପରେ ପଶ୍ଚିମବଙ୍ଗର ନୂଆ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀ ତାକୁ ସେ ଗ୍ରହଣ କରିଛନ୍ତି ଏବଂ ତୁରନ୍ତ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଘୋଷଣା ବି କରିଛନ୍ତି ଯେ ଦୀଘାରେ ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ଯୋଉ ଅଛି, ଯୋଉ ଧାମ ଶବ୍ଦ ଯୋଡ଼ା ଯାଇଛି, ତାକୁ ତୁରନ୍ତ ହଟାଗଲା ବୋଲି। ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିରର ନାମ ସହିତ ଯୋଉ ଧାମ ଶବ୍ଦକୁ ଯୋଡ଼ି ଦିଆଯାଇଥିଲା, ଏ ଶବ୍ଦକୁ ପ୍ରତ୍ୟାହାର କରାଗଲା ଏବଂ ଏ ପ୍ରତ୍ୟାହାର କରାଯିବା ଦ୍ୱାରା ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ତଥା ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଭାବନା ଏବଂ ଭକ୍ତିକୁ ନିଶ୍ଚିତ ଭାବରେ ଆଜି ସୁରକ୍ଷିତ ରଖାଯାଇ ପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ। ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବା ଏବଂ ସେଥିରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରି ଆଣି ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଇଏ ଗୋଟିଏ ଗର୍ବର ବିଷୟ। କିନ୍ତୁ ଏହା ସହିତ ଶାସ୍ତ୍ରୀୟ ମର୍ଯ୍ୟାଦା, ଶୁଦ୍ଧତା ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା, ଇଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଇଏ ବିଷୟ। ଆମେ ସମସ୍ତେ ଜାଣିଛନ୍ତି, ଶାସ୍ତ୍ର ଅନୁଯାୟୀ ଭାରତ ବର୍ଷରେ ଚାରୋଟି ପବିତ୍ର ଧାମ ଅଛି। ସେଥିରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ ଏବଂ ସ୍ୱତନ୍ତ୍ରତା ଅଛି। ସେଥିରେ ଯୁଗ ଯୁଗ ଧରି ଆମର ସ୍ୱତନ୍ତ୍ର ପରିଚୟ, ମର୍ଯ୍ୟାଦା, ମାହାତ୍ମ୍ୟ ଇଏ ବଜାଇ ରହି ଆସିଅଛି। ତେଣୁ ମହାପ୍ରଭୁଙ୍କର ମୁଖ୍ୟ ଲୀଳାସ୍ଥଳୀ ଏବଂ ତାଙ୍କର ଧାମ କେବଳ ପୁରୀ ହିଁ ବିବେଚିତ ହେଇଥାଏ, ଏହା ବିଶ୍ୱରେ ସର୍ବବିଦିତ। ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଆମେ କୌଣସି ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ବୋଲି ଆମେ କେବେ ବି କୌଣସି ଭକ୍ତ କିମ୍ବା କୌଣସି ଶ୍ରଦ୍ଧାଳୁ କିମ୍ବା କୌଣସି ଅଞ୍ଚଳ ଜନସାଧାରଣ କେବେ ବି ତାକୁ ଗ୍ରହଣ କରିପାରିବେ ନାହିଁ। ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟେଇବା ପାଇଁ ଆମ ସରକାରଙ୍କର ଅଭିଯାନ ଏବଂ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗର ସରକାର ଏବଂ ତାଙ୍କ ସହିତ ଆମର ସିଧାସଳଖ ଆଲୋଚନା ହେବା ନୂଆ ସରକାର ଆସିଲା ପରେ ଏବଂ ସ୍ୱତନ୍ତ୍ର ଭାବେ ସରକାରଙ୍କର ପ୍ରତିନିଧି ହିସାବରେ ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଏବଂ ଏକ ଚିଠି ସହିତ ତାଙ୍କୁ ପଶ୍ଚିମବଙ୍ଗ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ମୁଁ ତାଙ୍କୁ ପଠେଇଥିଲି ଏବଂ ସେ ମଧ୍ୟ ଏ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କଲା ପରେ ଆମ ସରକାରଙ୍କର ମୁଁ ଲେଖିଥିବା ଚିଠିକୁ ସେଠି ତାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ଏ କଥାକୁ ଶୁଣିଲା ପରେ ପଶ୍ଚିମବଙ୍ଗର ନୂଆ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀ ତାକୁ ସେ ଗ୍ରହଣ କରିଛନ୍ତି ଏବଂ ତୁରନ୍ତ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଘୋଷଣା ବି କରିଛନ୍ତି ଯେ ଦୀଘାରେ ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ଯୋଉ ଅଛି, ଯୋଉ ଧାମ ଶବ୍ଦ ଯୋଡ଼ା ଯାଇଛି, ତାକୁ ତୁରନ୍ତ ହଟାଗଲା ବୋଲି।